ଉମରକୋଟରେ ହଷ୍ଟେଲ ଛାତ୍ରୀ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭବାନୀ ହରିଜନ, ବୟସ 15 ବର୍ଷ। ସୂଚନା ଅନୁଯାୟୀ, ବିଗତ ଏକ ମାସରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଆସୁଥିଲା। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ନା ଅଭିଭାବକଙ୍କୁ ଖବର କରିଥିଲେ, ନା ସଠିକ୍ ଚିକିତ୍ସା କରାଇଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ବେଶୀ ଖରାପ ହେବା ପରେ ତାଙ୍କୁ ଏକ ଅଟୋ କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆଜି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଯାଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଶତାଧିକ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପ୍ରତିବାଦ କରିବା ଦେଖିବାକୁ ମିଳିଛି। ପରିବାର ବର୍ଗ ତଥା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଆଜି ଏପରି ଘଟିଛି ତଥା ବାରମ୍ବାର ଗ୍ରାମବାସୀ କିମ୍ବା ସ୍କୁଲ କମିଟିର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଅବହେଳା କରୁଛନ୍ତି। ଅତଏବ ପ୍ରଧାନ ଶିକ୍ଷକ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପ୍ରତିବାଦ କରିଥିଲେ।
ସାହସ କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଆମେ ସମବେଦନା ଜଣାଉଛୁ ମା ବାପାଙ୍କ ପ୍ରତି। ମୁଁ ବି ବହୁତ ଦୁଃଖିତ ଅଛି, ମୋର ବି ସାନ ଛୁଆ ଅଛି।
ନବରଙ୍ଗପୁର ଜିଲ୍ଲାରେ ମୃତ୍ୟୁବରଣ କରିଛନ୍ତି।
ଗଲା ବର୍ଷ ମୋର ଜାଣିବାରେ ଆମର ମୁଁ ଯେବେଠୁ ଆସିଲିଣି ଏଇଠି, କେଜିବିଭିର ଆପଣଙ୍କର ଆଉ ଗୋଟେ କେଜିବିଭିର ଗୋଟେ ଛୁଆଟେ କାଲି ମୃତ୍ୟୁବରଣ କରିଥିଲା କେଜିବିଭି ହଷ୍ଟେଲରେ, ଯେଉଁଥିପାଇଁ ସେ ତତ୍କାଳ ଆମେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ଯିଏ ପ୍ରଧାନ ଥିଲେ ତାକୁ ତତ୍କାଳ ଅପସାରଣ କରାଯାଇଥିଲା। ମେଜର ସେ ବର୍ତ୍ତମାନ ପ୍ରୋସିଡ଼ିଂ ଫେସ୍ କରୁଛନ୍ତି ତା ଉପରେ ନେଇକି। ଏବଂ ଆମେ ଚେଷ୍ଟା କରୁଛୁ, ନିରନ୍ତର ଚେଷ୍ଟା କରୁଛୁ କେମିତି ଛୁଆମାନେ ଭଲସେ ଖାଇବେ, ରହିବେ। କିନ୍ତୁ ଏଇ ଯେଉଁ ସ୍କୁଲରେ ଯେଉଁ ଘଟଣା ହେଲା, ମୁଁ ବହୁତ ଦୁଃଖିତ। ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ
କ'ଣ କହିବେ ଆପଣ? କହିପାରିବେ କି ଯେ ଗୋଟେ ସେ ଅବହେଳା ହେଇଛି ସ୍କୁଲ ପକ୍ଷରୁ?
ଶୁଣନ୍ତୁ, ସେଇଠି ସେମାନେ ଯେଉଁ ମୁଁ ଯାହା ବର୍ତ୍ତମାନ ଭିତରେ ସେଇ ଜାଗାକୁ ଯାଇନାହିଁ, ସେ ଜାଗାକୁ ଗଲେ ସମ୍ପୂର୍ଣ୍ଣ ତଥ୍ୟ ନେଲା ପରେ ମୁଁ କହିପାରିବି। କିନ୍ତୁ ପ୍ରାଇମା ଫେସି ଯେଉଁ ହଠାତ୍ ସେମାନେ ଇମିଡ଼ିଏଟ୍ କାଲି ସକାଳୁ ଆଡ଼ମିଟ୍ କରିବା କଥା, ସେ ଆଡ଼ମିଟ୍ କାର୍ଡ଼ଟା ଯେହେତୁ କରିନାହାନ୍ତି, ସେଥିପାଇଁ ଅବହେଳାକୁ ଆମେ ସସ୍ପେଣ୍ଡ କରାହେଇଛି ଏବଂ ଆମେ ମେଜର ପେନାଲ୍ଟି ପ୍ରୋସିଡ଼ିଂ ଷ୍ଟାର୍ଟ କରିଛୁ।
କିଛି
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।